କୈଳାସ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ହକି ବିଶ୍ୱକପ୍ କଥା ଯଦି କହିବା, ହକି ବିଶ୍ୱକପ୍ 2023 ପାଇଁ ଉତ୍ସବ ମୁଖର ପୁରା ଓଡ଼ିଶା ଏବଂ ସମସ୍ତ ହକି ପ୍ରେମୀଙ୍କ ଭିତରେ ଉଲ୍ଲାସ ଉତ୍ସାହ ଅଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ବି ଉଦ୍ଘାଟିତ ହୋଇଛି। ୟା ପୂର୍ବରୁ ସୁନ୍ଦରଗଡ଼ରେ ମଧ୍ୟ କାନ୍ଥ ଏବଂ ପ୍ରତ୍ୟେକଟି ସରକାରୀ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ରଙ୍ଗ ଦିଆଯାଇଥିଲା। କିପରି ହକି ବିଶ୍ୱକପ୍କୁ ନେଇ ଲୋକଙ୍କ ଭିତରେ ସେ ଉତ୍ସାହ ଭରପୁର ମାତ୍ରାରେ ରହିବ ଏବଂ ସେମାନେ ହକି ବିଶ୍ୱକପ୍ ପାଇଁ ଅଧିକ ମାତ୍ରାରେ ଉଲ୍ଲସିତ ହୋଇ ରହିବେ, ଏନେଇକି ଅଧିକ ଆଲୋଚନା କରିବା। ସୁଜିତ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁଜିତ, ହକି ବିଶ୍ୱକପ୍ ପାଇଁ କଣ କେମିତି ପ୍ରସ୍ତୁତି ବର୍ତ୍ତମାନ ସୁନ୍ଦରଗଡ଼ରେ, ଯେହେତୁ ଆଉ ହାତରେ ଅଳ୍ପ ଦିନ ରହିଲା ଏବଂ ତା ପୂର୍ବରୁ ସବୁ ପ୍ରକାର କାର୍ଯ୍ୟକ୍ରମ ବି ସାରିବାର ଅଛି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ହକି ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା, ସାରା ସହର। ଯେହେତୁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ ଓ ଏଇ ସୁନ୍ଦରଗଡ଼ ମାଟି ଅନେକ ଗୁଡ଼ିଏ ଜାତୀୟ ତଥା ଆନ୍ତର୍ଜାତୀୟ ଖେଳାଳି ଭେଟି ଦେଇଛି। ତ ନିହାତି ଭାବରେ ଆମେ କହିପାରିବା, ଯେହେତୁ ଗତକାଲି କ୍ରୀଡ଼ା ଓ ସଂସ୍କୃତିର ଉତ୍ସବ ଉଦ୍ଘାଟନ କରାଯାଇଛି, ଯେହେତୁ ସୁନ୍ଦରଗଡ଼ ମାଟିର ପୁଅ ଅନେକ ଗୁଡ଼ିଏ ଖେଳାଳି ଭେଟି ଦେଇଛି, ତ ନିହାତି ଭାବରେ ସେଇ ସୌନାମୁରା ଗାଁରେ ହିଁ ଏଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ସୌନାମୁରାର ଯେଉଁ ଉଦ୍ଘାଟନୀ ଉତ୍ସବରେ କାଲି ଦେଖିବାକୁ ମିଳିଥିଲା କି ଦୁଇ ଜଣ ପୂର୍ବତନ ଅଧିନାୟକ ସେଠାରେ ସେଇ ପେଣ୍ଡାରେ ଥିଲେ। ପୂର୍ବତନ ପୁରୁଷ ହକି ଦଳର ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ମହିଳା ହକି ଦଳର ଅଧିନାୟିକା ସୁଭଦ୍ରା ପ୍ରଧାନ ଓ ସାଂସଦ ଜୁଏଲ ଓରାମ ଓ ତିନି ଜଣ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେହେତୁ ସେଇ ମାଟିରୁ ଅନେକ ଗୁଡ଼ିଏ ଖେଳାଳି ଭେଟି ଦେଇଛି, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଯେପରି ଭାବରେ ଏଇ ବିଶ୍ୱକପ୍କୁ କିପରି ଭାବରେ ସ୍ମରଣୀୟ କରାଯାଇପାରିବ, ଅତି ଆକର୍ଷଣୀୟ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରାଯାଇଛି। ତ ନିହାତି ଭାବରେ ଏଥିରେ 17ଟି ବ୍ଲକରେ 279 ପଞ୍ଚାୟତ ଏଥିରେ ସାମିଲ ହୋଇଛନ୍ତି। ଓ ହକି କଥା କହିବା, ହକି ଟିମ୍ ଏଥିରେ 800ରୁ ଅଧିକ ଏଥିରେ ଭାଗ ନେଇଛନ୍ତି। ଓ ଫୁଟବଲ କଥା ଯଦି କହିବା, ଫୁଟବଲ ପାଇଁ 1100ରୁ ଅଧିକ ଟିମ୍ ଭାଗ ନେଇଛନ୍ତି। ତ ଏ ଖେଳ ଦେଖନ୍ତୁ, ସାରା ଜିଲ୍ଲାରେ 30 ଦିନ ପାଇଁ ଜାରି ରହିବ। ଏଥିରେ ଯଦି ଆମେ କହିବା, ଖାଲି ହକି ଆଉ ଫୁଟବଲକୁ ନୁହଁ, ବ୍ୟାଡ଼ମିଣ୍ଟନକୁ, ଭଲିବଲ, କବାଡ଼ି ଓ ଖୋଖୋ ଖେଳକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତ ଏହି ଯଦି ଆମେ ଏଇ ଖେଳରେ ଯଦି କଥା କହିବା, ସ୍ଥାନୀୟ ଛାତ୍ରଛାତ୍ରୀମାନେ ଓ ସ୍ଥାନୀୟ ଯୁବକ ଯୁବତୀମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ତ ନିହାତି ଭାବରେ ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଜାନୁଆରୀ 13 ତାରିଖରୁ ଯେଉଁ ହକି ୱାର୍ଲଡ଼ କପ୍ ହେବ, ଏହାକୁ ସ୍ମରଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଜାରି କରିଛି, ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତ ନିହାତି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ସବୁ କାମ ଶେଷ କରିବା ପାଇଁ ଚେଷ୍ଟା ଜାରି ରହିଛି। ତ ନିହାତି ଭାବରେ ଆମେ କହିପାରିବା, ଦେଖନ୍ତୁ, ଯେହେତୁ ସୁନ୍ଦରଗଡ଼ ମାଟି ଅନେକ ଗୁଡ଼ିଏ ଖେଳାଳି ଭେଟି ଦେଇଥିବାରୁ ଏହାକୁ ସ୍ମରଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଥିବାର ଯାହା ନଜରକୁ ଆସିଛି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲିର ଯଦି କଥା କହିବା, ଗତକାଲି ସୁଭଦ୍ରା ପ୍ରଧାନ କହୁଥିଲେ କି ଦେଖନ୍ତୁ, ମୁଁ ଦିଲୀପ ତିର୍କୀ ଯେମିତି ବେଷ୍ଟ ଡିଫେଣ୍ଡର ଭାବରେ ହେଇପାରିଥିଲେ, ମୁଁ ବି ତାଙ୍କର ଅନୁସରଣ କରିକିରି ମୁଁ ବି ବେଷ୍ଟ ଡିଫେଣ୍ଡର ହୋଇପାରିଛି। ତ ନିହାତି ଭାବରେ ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି ଯଦି ରହିବ, ତାହେଲେ ଏ ମାଟିରୁ ଅନେକ ଡିଫେଣ୍ଡର ବାହାରିବେ, ଅନେକ ଖେଳାଳି ବାହାରିବେ ବୋଲି ଯାହା ସୁଭଦ୍ରା ପ୍ରଧାନ କହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ହକି ବିଶ୍ୱକପ୍କୁ ସ୍ମରଣୀୟ କରିବା ପାଇଁ ଲଗାତାର ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଉଛି। ରାଉରକେଲା ସମେତ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ପୁରା ଉତ୍ସବର ମାହୋଲ ଖେଳିଯାଇଛି, ବନ୍ଦିତା।
ନିହାତି ହକି ବିଶ୍ୱକପ୍ ପାଇଁ ସମସ୍ତେ ଆଗ୍ରହରେ ଅପେକ୍ଷା କରିଛନ୍ତି, ହକି ବିଶ୍ୱକପ୍ର ଯେଉଁ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ। ଏବଂ ଅନ୍ୟପକ୍ଷରେ ରାଉରକେଲା, ତା ଛଡ଼ା ସୁନ୍ଦରଗଡ଼ ସହର ବି ବେଶ ସୁନ୍ଦର ଭାବରେ ସଜେଇ ହେଲାଣି ବର୍ତ୍ତମାନଠୁ।